ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାକେ ନେଇକରି ବହୁତ ବଡ଼ ଅପଡେଟ୍ଟେ ସାମ୍ନାକେ ଆସିছে। ମେନଲି ଯେନ୍ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ଏତ୍କି ବେଲ ତକ୍ ଟଙ୍କା ନେଇ ପାଇବାର୍ ବେଲେ ତାଙ୍କର ଲାଗି ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି, ଯେନ୍ଟାକି ସେମାନେ କମ୍ ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟର କିସ୍ତି କେବେ ମିଳିବା, ସେଟାକେ ନେଇକରି ବର୍ତ୍ତମାନ ଫାଇନାଲ୍ ଡେଟ୍ ଆସିଯାଇଛେ, ଯେନ୍ଟାକି ସରକାରଙ୍କ ତରଫରୁ ସେମାନଙ୍କର ଆକାଉଣ୍ଟକେ କେତେ ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟର କିସ୍ତି ଟ୍ରାନ୍ସଫର କରାଯିବ, ସେ ଡେଟ୍ଟା ବର୍ତ୍ତମାନ ଜଣାପଡ଼ିଯାଇଛେ, ଯେନ୍ଟାକି ସେମାନେ ସେ ଡେଟ୍ରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତାହେଲେ ସରକାରଙ୍କ ତରଫରୁ ଯେନ୍ ମହିଳାମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ନେଇ ପାଇବାର ତେଲ କେତେ ତାରିଖରେ ତାଙ୍କର ଆକାଉଣ୍ଟକେ ଏଇ ଟଙ୍କାଟା ଟ୍ରାନ୍ସଫର କରାଯିବା ଆରୁ ଇଟାକେ ନେଇକରି କାଣା ଅପଡେଟ୍ ହୋଇছে, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ, ଯେନ୍ଟାକି ଆପଣଙ୍କୁ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେତେ ତାରିଖରେ ମିଳିବା ସେଟା ଜାଣିବାର ଆଗରୁ ବର୍ତ୍ତମାନ ସୁଭଦ୍ରା ଯୋଜନାକେ ନେଇକରି ତିନିଟା ବଡ଼ ଅପଡେଟ୍ ରହିଛି। ପହିଲା ରହିଛି, ଯେନ୍ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ବାଦ ଦିଆଯାଇଥିଲା, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ଫର୍ମକେ ଯେନ୍ ରିଜେକ୍ଟ କରାଯାଇଥିଲା, ବର୍ତ୍ତମାନ ସେମାନେ ବି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ। ଇତାର ସାଙ୍ଗେ ସାଙ୍ଗେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍, ଯେନ୍ଟାକି ସରକାରଙ୍କ ତରଫରୁ ତାଙ୍କର ଲାଗି ନୂଆ ନିଷ୍ପତ୍ତି ନିଆଯାଇଛି। ଇନୁ ଆଡ଼କେ ସେମାନେ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣଙ୍କର ଯେନ୍ ତୃତୀୟ ପର୍ଯ୍ୟାୟର କିସ୍ତି ଆଗକେ ଆସିବାର୍କେ ଯାଉଛେ, ତୃତୀୟ ପର୍ଯ୍ୟାୟରେ ସେ ମହିଳାମାନଙ୍କୁ ବି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବା ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍। ଏଇଟା ଥିଲା ଆପଣମାନଙ୍କ ଲାଗି 1 ନମ୍ବର ଅପଡେଟ୍। 2 ନମ୍ବର ଅପଡେଟ୍ କାଣା ରହିଛି? 2 ନମ୍ବର ଅପଡେଟ୍ ରହିଛି, ଯେନ୍ ମହିଳାମାନଙ୍କର ଫର୍ମକେ ରିଜେକ୍ଟ କରାଯାଇଥିଲା, ମେନଲି ରାସନ କାର୍ଡ଼ ଲିଷ୍ଟରେ ଯଦି ଆପଣଙ୍କର ନାଁ ନେଇଥିବେ ବେଲେ ଆପଣଙ୍କର ଫର୍ମକେ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଥିଲା। ଯଦି ଆପଣଙ୍କରଟା ରାସନ କାର୍ଡ଼ ଲିଷ୍ଟକେ ଯଦି ନେଇକରି ଯଦି ଆପଣଙ୍କର ଫର୍ମକେ ଯଦି ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛେ, ଇନୁ ଆଡ଼କେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କେଁ ଥର ଲାଗି ବେଲେ ଇ ନିୟମକେ ଯେନ୍ଟାକି ପରିବର୍ତ୍ତନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦିନ ତଲେ କ୍ୟାବିନେଟ୍ ବୈଠକରେ ଇ ନିଷ୍ପତ୍ତିକେ ପରିବର୍ତ୍ତନ କରିଛନ୍। ଯେନ୍ମାନଙ୍କର ନାଁ ରାସନ କାର୍ଡ଼ରେ ଲିଷ୍ଟ ନେଇ ନବି, ସେମାନେ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେନ୍ଟାକି ସେମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତାଙ୍କର ଯେନ୍ ଫର୍ମ ରହିছে, ସେ ଫର୍ମକେ ସରକାରଙ୍କ ତରଫରୁ ଫେର୍ ଥରେ ରିଚେକିଂ କରାଯିବା। ରିଚେକିଂ ହେଇସାରିଲା ପରେ ଯେନ୍ଟାକି ସେମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍। ଏଇଟା ଥିଲା ଆପଣମାନଙ୍କ ଲାଗି 2 ନମ୍ବର ଅପଡେଟ୍। 3 ନମ୍ବର ଅପଡେଟ୍ କ'ଣ ରହିଛି ଦେଖୁନ୍। 3 ନମ୍ବର ଅପଡେଟ୍ ସମସ୍ତଙ୍କର ଲାଗି ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସୁଭଦ୍ରା ଯୋଜନା ଅଧୀନରେ ବହୁତ ଲୋକର ଫର୍ମ ଯେନ୍ଟାକି ରିଜେକ୍ଟ ହେଇଯାଇଛି। ଦେଖୁନ୍, କେତେ ଲୋକଟା ଯୋଗ୍ୟ ଥାଇକରି ବି ସେମାନଙ୍କରଟା ରିଜେକ୍ଟ ହେଇଯାଇଛି। ସେଥିଲାଗି ସେ ଲୋକମାନଙ୍କର ଫର୍ମକେ ଭେରିଫିକେସନ୍ କରବାର୍ ଲାଗି ସରକାରଙ୍କ ତରଫରୁ ନଭେମ୍ବର 1 ତାରିଖରେ କିଛି ନୋଡାଲ ଅଫିସର ନିଯୁକ୍ତି କରାଯିବା। ସୁଭଦ୍ରା ଯୋଜନାର ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛେ, ସେମାନଙ୍କର ଫର୍ମକେ ଭେରିଫିକେସନ୍ କରବା ଲାଗି ସରକାରଙ୍କ ତରଫରୁ କିଛି ନୂଆ ନୋଡାଲ ଅଫିସର ନିଯୁକ୍ତି କରାଯିବା। ଇ ଯେ ନୋଡାଲ ଅଫିସର ନିଯୁକ୍ତି କରାଯିବା, ଇ ଅଫିସରମାନେ ଯେନ୍ଟାକି ଆପଣଙ୍କର ଫର୍ମକେ ରିଚେକିଂ କରିବେ। ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାର୍ ଲାଗି ଯୋଗ୍ୟ ହନ୍ ବେଲେ ଆପଣମାନେ ଯେନ୍ଟାକି ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣଙ୍କର ଏଇ ଯେନ୍ ତୃତୀୟ ପର୍ଯ୍ୟାୟରେ ଯଦି ଆପଣଙ୍କରଟା ଭେରିଫିକେସନ୍ ହେଇଯାଉଛେ ବେଲେ ଆପଣ ତୃତୀୟ ପର୍ଯ୍ୟାୟରେ ପାଇପାରିବେ। ଯଦି ଆପଣଙ୍କରଟା ତୃତୀୟ ପର୍ଯ୍ୟାୟରେ ପାଇବାର୍ ଲାଗି ଅସମ୍ଭବ ହେଉଛି ବେଲେ ଯେନ୍ଟାକି ଆପଣ ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଯେନ୍ ସୁଭଦ୍ରା ଯୋଜନାର 2 ନମ୍ବର ଇନଷ୍ଟଲମେଣ୍ଟ ଆସିବା, ସେ 2 ନମ୍ବର ଇନଷ୍ଟଲମେଣ୍ଟ ଆପଣ ପହିଲା କିସ୍ତିର 5000 ଟଙ୍କା ଆର୍ 2 ନମ୍ବର କିସ୍ତିର 5000 ଟଙ୍କା ଏକା ସାଙ୍ଗେ ଯେନ୍ଟାକି ଆପଣ 10,000 ଟଙ୍କା ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ଲାଗି ସୁଭଦ୍ରା ଯୋଜନାକେ ନେଇକରି ତିନିଟା ବଡ଼ ଅପଡେଟ୍। ଇତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣମାନେ ଭାବୁଛନ୍ ସମସ୍ତେ ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେତେ ତାରିଖରେ ପଠାଯିବା, ଯେନ୍ଟାକି ଆପଣମାନଙ୍କର ଆକାଉଣ୍ଟକେ କେତେ ତାରିଖରେ ଏଇ ଟଙ୍କାଟା ଦିଆଯିବା। ଦେଖୁନ୍, କେତେ ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଦିଆଯିବା, ଇଟାକେ ନେଇକରି ବର୍ତ୍ତମାନ ଫାଇନାଲ ଡେଟ୍ ବି ଜଣାପଡ଼ିଯାଇଛେ, ଯେନ୍ଟାକି ସେ ଡେଟ୍ରେ ହିଁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲିକରି କୁହାଯାଉଛି। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଯେନ୍ ଟଙ୍କା ଦିଆଯାଉଛେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କର ଯୋଜନା। ଏଇ ଯୋଜନା ଯେନ୍ଟାକି ମହିଳାମାନେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିମ୍ବା ଆପଣଙ୍କର ଆନ୍ତର୍ଜାତୀୟ ଯେନ୍ ମହିଳା ଦିବସ ରହିଛି, ଇ ଦୁଇଟା ଦିନ ଯେନ୍ଟାକି ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା ଦିଆଯିବା ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଇତା ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣଙ୍କର ପହିଲା କିସ୍ତିରେ ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଯୋଜନାକେ ଶୁଭାରମ୍ଭ କଲେ। ଶୁଭାରମ୍ଭ କରିସାରିଲା ପରେ 25 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ସେଦିନ ଯେନ୍ଟାକି ଡିବିଟି ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରିଦେଲେ। ତାପରେ ଦେଖୁନ୍, ଆପଣଙ୍କର ଯେନ୍ 2 ନମ୍ବର କିସ୍ତି ଦିଆଗଲା, 2 ନମ୍ବର କିସ୍ତି ଆପଣଙ୍କର ଅକ୍ଟୋବର 9 ତାରିଖରେ। ଅକ୍ଟୋବର 9 ତାରିଖରେ ଆପଣଙ୍କର ଯେନ୍ ଦଶହରା ଥିଲା, ଆପଣଙ୍କର ଭାଇ ଜିନ୍ତିଆ ପଡ଼ିଥିଲା, ସେ ଭାଇ ଜିତିଆ ଦିନେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ 2 ନମ୍ବର ପର୍ଯ୍ୟାୟର ଟଙ୍କା ଦିଆଗଲା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ଡିବିଟି ମାଧ୍ୟମରେ ଇ ଟଙ୍କାଟା ଟ୍ରାନ୍ସଫର କରିଥିଲେ। ଇନୁ ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ ଯେ ସୁଭଦ୍ରା ଯୋଜନା ଅଧୀନରେ ଯେତେବେଳେ ବି ଟଙ୍କା ଦିଆଯିବା, ମହିଳାମାନଙ୍କର କିଛି ନା କିଛି ଗୋଟିଏ ପର୍ବ ଥିବା, ସେ ପର୍ବ ଦିନ ଯେନ୍ଟାକି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି। ସେଥିଲାଗି ଆଗକେ ଆପଣଙ୍କର ଦେଖୁନ୍, ମହିଳାମାନଙ୍କର ଗୋଟେ ପର୍ବ ରହିছে କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେନ୍ଟାକି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲିକରି ଅପଡେଟ୍ ଜଣାପଡ଼ିছে, ଯେନ୍ଟାକି ସରକାରଙ୍କ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବା। ଇତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଇଆଡ଼େ ବି ଜାଣବାର୍କେ ମିଳିছে ଯେ 1 ତାରିଖରେ, ଆପଣଙ୍କର ନଭେମ୍ବର 1 ତାରିଖରେ କିଛି ନୋଡାଲ ଅଫିସର ନିଯୁକ୍ତି ହେବେ। ନିଯୁକ୍ତି ହେଇସାରିଲା ପରେ 15 ଦିନ ଭିତରେ ଆପଣଙ୍କର ଏଇ ଯେନ୍ ଭେରିଫିକେସନ୍ ପ୍ରୋସେସ୍ ରହିছে, ଯେନ୍ମାନଙ୍କରଟା ରିଜେକ୍ଟ ହେଇଯାଇଛେ, ସେମାନଙ୍କର ଯେନ୍ ଭେରିଫିକେସନ୍ ପ୍ରୋସେସ୍ ରହିছে, ସେ ଭେରିଫିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବା। କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ନଭେମ୍ବର 15 ତାରିଖ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ, ଯେନ୍ଟାକି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ଅପଡେଟ୍ ଜଣାପଡ଼ିଛି। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଯେନ୍ମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏତ୍କି ବେଲ ତକ୍ ଜଏନ୍ ନାଇଁ ହେବାର୍ ତେଲ, ଟେଲିଗ୍ରାମ ଚ୍ୟାନେଲରେ ଯାଇକରି ଜଏନ୍ ହେଇଯାଉନ୍। ଆରୁ ଆପଣଙ୍କର ମନେ ଯାହା ବି କ୍ୱେଶ୍ଚନ୍ ରହିছে, ସେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆମକୁ ଆପଣମାନେ ପଚରାଇ ପାରବେ।